ଡିଜିଟାଲ ସୁରକ୍ଷା ବନାମ ଗୋପନୀୟତା, କାହାକୁ ମିଳିବ ପ୍ରାଥମିକତା? ନିୟମ କଠୋର, କିନ୍ତୁ ଲୋକଙ୍କ ବିଶ୍ୱାସ କେତେ ଦୃଢ଼? କେୱାଇସି ଆସିଲେ ଫେକ୍ ଆକାଉଣ୍ଟ ଶେଷ ହେବ ନା କି ନୂଆ ଚିନ୍ତା ଆରମ୍ଭ ହେବ? ହଁ ଆଜ୍ଞା, ଆଜିର ଡିଜିଟାଲ ଯୁଗରେ ସୋସିଆଲ ମିଡିଆ କାମ ଜୀବନର ଅଙ୍ଗ ହୋଇଯାଇଛି। କିନ୍ତୁ ଏହି ସୁବିଧା ସହିତ ବଢୁଛି ଅନେକ ବଡ଼ ସମସ୍ୟା। ନକଲି ଆକାଉଣ୍ଟ, ଅନଲାଇନ ଠକେଇ, ସାଇବର ବୁଲିଂ, ବିଶେଷ କରି ମହିଳା ଓ ଶିଶୁଙ୍କ ବିରୋଧରେ ସାଇବର ଅପରାଧ ଦିନକୁ ଦିନ ବଢୁଛି। ଏହି ପରିସ୍ଥିତିରେ ଏବେ ଆସିପାରେ ଏକ ବଡ଼ ପରିବର୍ତ୍ତନ। ସୋସିଆଲ ମିଡିଆ ବ୍ୟବହାର ପାଇଁ କେୱାଇସିକୁ ବାଧ୍ୟତାମୂଳକ କରିବାକୁ ବିଚାର କରୁଛନ୍ତି ସରକାର ଏବଂ ସଂସଦୀୟ committee social media, dating app ଓ ଅନଲାଇନ ରେଗିଂ ପ୍ଲାଟଫର୍ମ ପାଇଁ କେୱାଇସି ଆଧାରିତ ବ୍ୟବସ୍ଥା ଲାଗୁ କରିବାକୁ ସୁପାରିଶ କରିଛି। ଯଦି ଏହି ନିୟମ କାର୍ଯ୍ୟକାରୀ ହୁଏ, ତେବେ ଆକାଉଣ୍ଟ ଖୋଲିବା କିମ୍ବା ଲଗ୍ଇନ୍ ପୂର୍ବରୁ ଉପଭୋକ୍ତାଙ୍କୁ ନିଜର ପରିଚୟ ପ୍ରମାଣ କରିବାକୁ ପଡ଼ିବ। ଏହାର ଅର୍ଥ ସୋସିଆଲ ମିଡିଆରେ ଅଜ୍ଞାତ ଭାବରେ ରହିବା ଆଉ ସହଜ ହେବ ନାହିଁ। କମିଟି ଆହୁରି ମଧ୍ୟ କହିଛି, ଉପଭୋକ୍ତାଙ୍କ ବୟସ ଯାଞ୍ଚ ମଧ୍ୟ ଅତ୍ୟାବଶ୍ୟକ ହୋଇପଡ଼ିଛି, ବିଶେଷ କରି ଡେଟିଂ ଓ ଗେମିଂ ଆପ୍ସରେ ନାବାଳକମାନଙ୍କ ସୁରକ୍ଷା ପାଇଁ। ଏପରିକି କୃତ୍ରିମ ବୁଦ୍ଧିମତ୍ତା ଅର୍ଥାତ୍ ଏଆଇର ବୃଦ୍ଧି ସହିତ ଅନଲାଇନ ବିପଦ ଆହୁରି ଜଟିଳ ହୋଇପାରିଛି। ଏ ପରିସ୍ଥିତିରେ ପ୍ରଶ୍ନ ଉଠୁଛି, ସୁରକ୍ଷା ପାଇଁ କେୱାଇସି କେତେଟା ଜରୁରୀ ଆଉ ଗୋପନୀୟତା ଉପରେ ଏହାର ପ୍ରଭାବ କ'ଣ ରହିବ? ଡିଜିଟାଲ ସୁରକ୍ଷା ଓ ବ୍ୟକ୍ତିଗତ ଗୋପନୀୟତା ମଧ୍ୟରେ ସମତୁଲନ କିପରି ରଖାଯିବ, ସେଥିପାଇଁ ଏବେ ସମସ୍ତଙ୍କ ନଜର।